ଯୁବ ବିଜେଡି ସଂଗଠକଙ୍କ ଗାଡ଼ିକୁ ଅଣ୍ଡା ମାଡ଼। କଟକ ଜିଲ୍ଲା ସାଲେପୁର ଯୁବ ବିଜେଡି ସଂଗଠକ ତଥା ସମାଜସେବୀ ବିଶେଶ୍ୱର ସ୍ୱାଇଁଙ୍କ ଗାଡ଼ିକୁ ଅଣ୍ଡା ମାଡ଼ ହୋଇଛି।
ବିଶେଶ୍ୱର ସ୍ୱାଇଁ, ବିଜୁ ଜନତା ଦଳ ଯୁବ ସଂଗଠକ, ସାଲେପୁର, ଚେୟାରମ୍ୟାନ୍, ଟାଙ୍ଗି ସାଲେପୁର ବିକାଶ ମଞ୍ଚ। ମୋର ପ୍ରୋଗ୍ରାମ ଥିଲା ସାଲେପୁରରେ। ମୁଁ ସାଲେପୁର ପ୍ରୋଗ୍ରାମ ସାରି ରଟିଲୋ ଯାଇଥାନ୍ତି ମିଶ୍ରଣ ପର୍ବ ବିଜେଡ଼ି ତରଫରୁ ଏବଂ ମୁଁ ଧବଳେଶ୍ୱର ମନ୍ଦିର ପାସ୍ କରୁଥିଲି। ବିଶେଶ୍ୱର ସ୍ୱାଇଁ ଗୋ ବ୍ୟାକ୍ କହିକିରି ଧାଇଁ ଧାଇଁ ନାଚିଦେଲେ 8-10ଟି ଅଣ୍ଡା। ମୁଁ ଭାବିଲି ବୋଧେ ବମ୍ ଫୁଟିଲା। ମୁଁ ସେଥିପାଇଁ ଅତର୍କିତ ହେଇ ମୋ ଡ୍ରାଇଭରକୁ କହିଲି, ଇମିଡ଼ିଏଟଲି ଗାଡ଼ି ଆଗକୁ ନେଇ ଚାଲ। ଆମେ କିଛି ବାଟ ଆଗକୁ ଆଇଲା ବେଳକୁ କେହି ନାହାନ୍ତି, କିନ୍ତୁ ମୋ ଗାଡ଼ି ଇଏ ହେଇଯାଇଛି। କ'ଣ ହେଇଛି ଗାଡ଼ିରେ ଆପଣମାନେ ଦେଖୁଛନ୍ତି, ଅଣ୍ଡା ଏଇଭଳି ମାଡ଼ ହେଇଛି। ଇଏ ବିରୋଧୀମାନଙ୍କର ଇଏ କୂଟ ଚକ୍ରାନ୍ତ। ମୁଁ ଆଜ୍ଞା ଜାଣିନାହିଁ। ମୁଁ ଏତିକି ଜାଣିଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ଏଇ ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀରେ ଘରକୁ ଘର ପହଞ୍ଚାଉଛି, ଗାଁକୁ ଗାଁକୁ ପହଞ୍ଚାଉଛି। ସେଇଥିପାଇଁ ଏ ଅତର୍କିତ ଆକ୍ରମଣ, ଏ ଆକ୍ରମଣରେ ମୁଁ ବହୁତ ଭୟଭୀତ ହେଇଯାଇଛି। ଆଉ ଆଜ୍ଞା, କ'ଣ ଏଇଠି ମୁଁ କରିବି, ମୁଁ ବି ଭାବିପାରୁନାହିଁ।
କାର୍ଯ୍ୟ କରୁଛନ୍ତି, ସେଥିରେ ବିରୋଧୀ କିଛି ହତୋତ୍ସାହିତ ହୋଇଛନ୍ତି?
ନିଶ୍ଚିନ୍ତ ବିରୋଧୀ ହତୋତ୍ସାହିତ ହେଇକରି ଏଇଭଳି ଅଣ୍ଡା ମାଡ଼ କରିଛନ୍ତି। ଏଭଳି କି 8-10ଟି ଅଣ୍ଡା ମାଡ଼ କରିଛନ୍ତି, ଆପଣମାନେ ଦେଖନ୍ତୁ।
ସାର୍, ଅଭିଯୁକ୍ତଙ୍କ ନାଁରେ ଲୋକାଲ ଥାନାରେ କିଛି ଜଣେଇଲେଣି, ଏଫଆଇଆର ଦେଲେଣି?
ନାଇଁ, ମୁଁ କୌଣସି ଜଣାଇ ନାହିଁ। ପ୍ରଥମେ ମିଡ଼ିଆ ବନ୍ଧୁମାନେ ଆସି ପହଞ୍ଚିଲେ, ଆଜ୍ଞା ଆପଣମାନେ ପହଞ୍ଚିଲେ, ଅତି ଦୁଃଖର।
ଆପଣ ଭୟଭୀତ ହେବେ କି ନା ଆଗକୁ କାର୍ଯ୍ୟ?
ନାଇଁ, ମୁଁ ଆପଣମାନଙ୍କୁ କହି ରଖେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଆମର ଘରକୁ ଘର, ଗାଁକୁ ଗାଁ ଯାଇକିରି ଯେଉଁ ନବୀନ ବାବୁଙ୍କର ଯେଉଁ ଜନାଭିମୁଖୀ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ପହଞ୍ଚାଇବା, ତାକୁ ମୁଁ ଜାରି ରଖିବି। ସିଏ ଅଣ୍ଡା ମାରନ୍ତୁ କିମ୍ବା ବମ୍ ଫୁଟାନ୍ତୁ, ଗୁଳି ଫୁଟାନ୍ତୁ, ମୋର ଭୟଭୀତ କରିବା ହେବାର ନାହିଁ। ଆପଣ ଯେଉଁ ପଚାରିଲେ ଥାନାରେ ଏଫଆଇଆର୍ କରିବା କଥା, ମୁଁ ଆପଣମାନଙ୍କୁ କହି ରଖେ, ଏଇ ଯେଉଁ ଅଣ୍ଡା ମାରିଥିବେ କ'ଣ ବାହାର ଲୋକ ଆସିକି? ଏଇ ମୋର ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀର କେହି ଗୋଟିଏ ଭାଇ ହେଇଥିବ, ଆମକୁ ବିରୋଧ କରିକି ଏସବୁ କାର୍ଯ୍ୟ କରୁଛନ୍ତି। ମୁଁ ମୋର ନିଜ ଲୋକ ନାଁରେ କ'ଣ ଆଜ୍ଞା ଏଫଆଇଆର୍ କରିବି? ମୋର ନିଜ ସିଏ ବି ମୋର କାଲି ସକାଳେ ମୋର ବିରୋଧୀ ହେଇଛି, ମୋ ପାଖକୁ ପୁଣି ଆସିବ। ରାଜନୀତିରେ ସବୁ ସମ୍ଭବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଏସବୁ କୁତ୍ସିତ ରାଜନୀତିରୁ ଯେଉଁମାନେ କରୁଛନ୍ତି, ବିରୋଧ କରୁଛନ୍ତି ଆମମାନଙ୍କୁ, ତା ଦେହରୁ ଦୂରେଇ ରୁହନ୍ତୁ, କାରଣ ଏ ରାଜନୀତି ଏମିତି।
କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ସାଲେପୁର ବଜାର ପୂର୍ବରୁ ଏକ ସାଂଗଠନିକ କାର୍ଯ୍ୟରେ ସାଲେପୁରକୁ ଯିବା ସମୟରେ ତାଙ୍କ ଗାଡ଼ିର କାଚକୁ କିଛି ଦୁର୍ବୃତ୍ତ ଅଣ୍ଡା ମାଡ଼ କରିଛନ୍ତି।
ସଚ୍ଚିଦାନନ୍ଦ ସ୍ୱାଇଁ, ବାରଗୁଡ଼ିଆ। ମୁଁ ବିଶେଶ୍ୱର ସ୍ୱାଇଁ, ଆମର ଯେ ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯୁବ ବିଜେଡ଼ି ସଂଗଠକ ହିସାବରେ କାର୍ଯ୍ୟ କରି ଚାଲିଛନ୍ତି, ତାଙ୍କ ସହିତ ସନ୍ଧ୍ୟାବେଳେ ସାଲେପୁର ଗୋଟେ ପ୍ରୋଗ୍ରାମ ପାଇଁକା ଯାଉଥିଲୁ। ହଠାତ୍ ଶିଶୁଆ ବଜାରରେ ଚାହା ପିଉଥିଲୁ। ମୁଁ ଭାବୁଛି ସେ ଚାହା ପିଇବା ପରଠାରୁ ଆମକୁ ବୋଧେ କିଏ ଫଲୋ କରୁଥିଲେ, ଯେଉଁଥିରେ କି କିଛି ବାଟ ଆସିଲା ପରେ ତାରିଣୀ ଅନ୍ଧାର ଜାଗାରେ ଗୋଟେ ମୋଟା ହେଇକରି ଗୋଟେ ପିଲାଟେ, ଯେହେତୁ ମୁଣ୍ଡରେ ଗୋଟେ ନାଲି କପଡ଼ାଟେ ବାନ୍ଧିଛି ଏବଂ ଗାଡ଼ି ଉପରକୁ ମାଡ଼ କଲା। କ'ଣ ମାଡ଼ କଲା? ହଠାତ୍ ମୁଁ କହିଲି, ଗାଡ଼ି ବନ୍ଦ କର, ବନ୍ଦ କର, ଦେଖିବା। ବନ୍ଦ କଲା ବେଳକୁ ଦେଖାଗଲା ଯେ ଅଣ୍ଡା 5-6ଟି ସେ ମାରିଛି। ତ ମୁଁ ଭାବୁଛି ଯେ ବିଶେଶ୍ୱର ସ୍ୱାଇଁଙ୍କର ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ସଂଗଠନ ଦୃଢ଼ୀଭୂତ ହେବାକୁ ଯାଉଛି, ତେଣୁ ବିରୋଧୀମାନେ ଅସହ୍ୟ ହେଇ ବୋଧହୁଏ ଅଣ୍ଡାମାଡ଼ କରିଛନ୍ତି, ଯେଉଁଥିରେ କି କେମିତି କୁନା ବାବୁ ଏଥିରୁ ନିବୃତ୍ତି ଯାଆନ୍ତୁ।
ଏଭଳି ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଇଭଳି ଘଟଣା ତ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଯେ ବର୍ତ୍ତମାନ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ଲଢ଼େଇ କରିବାର। ତେଣୁ କିଏ କାହାକୁ ନବୀନ ବାବୁ ଟିକେଟ୍ ଦେବେ ସେ ତ ପରବର୍ତ୍ତୀ ଅଧ୍ୟାୟ। କିନ୍ତୁ ମୋର କାର୍ଯ୍ୟକଳାପରେ, ବିଶ୍ୱେଶ୍ୱର ସ୍ୱାଇଁଙ୍କର କାର୍ଯ୍ୟକଳାପରେ ଲୋକମାନେ ଅତିଷ୍ଠ ହେଇ ଯେ ଅଣ୍ଡାମାଡ଼ କରିବେ, ଏଇଟା ବଡ଼ ନିନ୍ଦନୀୟ କାର୍ଯ୍ୟ।
ରାଜନୈତିକ କାରଣରୁ ଏଭଳି ହୀନ କାର୍ଯ୍ୟ ହୋଇଥିବା ବୋଲି ବିଶେଶ୍ୱର ସ୍ୱାଇଁ କହିଛନ୍ତି। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।